ଝାରସୁଗୁଡ଼ା ଗାନ୍ଧୀଛକ ନୂଆଡିହିଠାରେ ଥିବା ଟୋଲ୍ ଗେଟ୍ଟି ଏହା ମଧ୍ୟରେ ସ୍ଥାନାନ୍ତରିତ ହୋଇ ଲଖନପୁର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁରଠାରେ ସ୍ଥାପିତ ହୋଇଛି। କିନ୍ତୁ ସେଠାରେ ସ୍ଥାପିତ ହେଲା ପରେ ସ୍ଥାନୀୟ ଓଡି 23 ନମ୍ବର ଥିବା ଯାନବାହନ ଗୁଡ଼ିକରୁ ଟିକସ ଆଦାୟ ପରେ ଅଞ୍ଚଳରେ ବ୍ୟାପକ ଜନଅସନ୍ତୋଷ ପ୍ରକାଶ ପାଇଛି। ଫଳରେ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତିଙ୍କ ନେତୃତ୍ୱରେ ଅଞ୍ଚଳର ନିର୍ବାଚିତ ଜନପ୍ରତିନିଧିମାନେ ଆଜି ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଲଖନପୁର ବ୍ଲକର ସମସ୍ତ ଯାନବାହନକୁ ନିଃଶୁଳ୍କ ଯାତାୟାତ ସୁବିଧା, ବ୍ଲକ ଓ ତହସିଲ ଅଫିସ ସମେତ ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ କାମ ପାଇଁ ବାରମ୍ବାର ଯିବା ଆସିବା କରୁଥିବା ସାଧାରଣ ଲୋକଙ୍କ ସହ ନିର୍ବାଚିତ ପ୍ରତିନିଧି ଏବଂ ଓଡି 23 ନମ୍ବର ଥିବା ଯାନବାହନ ବ୍ୟତୀତ ସ୍ଥାନୀୟ ମାଲିକ ତଥା କୃଷି ଓ କୃଷକ ସମ୍ବନ୍ଧୀୟ ଯାନବାହନ ଗୁଡ଼ିକୁ ଶୁଳ୍କମୁକ୍ତ କରିବା ପାଇଁ ଜିଲ୍ଲାପାଳଙ୍କଠାରେ ଦାବି କରିବା ସହ ଆଲୋଚନା କରିଛନ୍ତି। ଏ ଦିଗରେ ଆଗାମୀ 26 ଅଗଷ୍ଟ ଦିନ ଜିଲ୍ଲାପାଳ, ବିଧାୟିକା ଅଳକା ମହାନ୍ତି, ଜାତୀୟ ରାଜପଥ ବିଭାଗ, ଜିଲ୍ଲା ପୋଲିସ ଅଧୀକ୍ଷକ ଏବଂ ପରିବହନ ବିଭାଗ ସମେତ ଅନ୍ୟାନ୍ୟ ସମ୍ପୃକ୍ତ ଅଧିକାରୀମାନଙ୍କୁ ନେଇ ଏକ ବୈଠକରେ ଉପସ୍ଥାପିତ ଶୁଳ୍କ ଆଦାୟ ସମସ୍ୟାକୁ ନେଇ ଆଲୋଚନା କରାଯାଇ ସମାଧାନର ସୂତ୍ର ବାହାର କରାଯିବ ବୋଲି ଜଣାଯାଇଛି। ଆଜିର ଜନପ୍ରତିନିଧି ଦଳରେ ଅତାବିରା ସରପଞ୍ଚ ସଞ୍ଜିତ ପ୍ରଧାନ, ଜାମଗା ସରପଞ୍ଚ ଗୋପୀନାଥ ସାଏ, ଭିକମପାଲି ସରପଞ୍ଚ ପଦ୍ମିନୀ ସାହୁ, ପଞ୍ଚଗାଁ ସରପଞ୍ଚ ମୁକେଶ ବାରିକ, ମଚିଦା ସରପଞ୍ଚ ସଂଯୁକ୍ତା ବେହେରା, ପଲସଦା ସରପଞ୍ଚ ତନୟା ଚାନ୍ଦ, କଦମଡିହି ସରପଞ୍ଚ ତରୁଲତା ବାରିକ, କତରବଗା ସରପଞ୍ଚ ସୁମିତ୍ରା ଖମାରୀ ଏବଂ ସମରବଗା ସରପଞ୍ଚ ଲେଳିମା ବାରିକଙ୍କ ସମେତ ସମିତି ସଭ୍ୟ ରାଜେନ୍ଦ୍ର ପ୍ରସାଦ ସାହୁ ମଧ୍ୟ ସାମିଲ ଥିଲେ। ସେହିପରି ଲଖନପୁର ବ୍ଲକ ନାଗରିକ ପରିଷଦ ପକ୍ଷରୁ ମଧ୍ୟ ଏ ପ୍ରକାର ଶୁଳ୍କ ଆଦାୟକୁ ବିରୋଧ କରି ଏବଂ ଏହାର ପ୍ରତ୍ୟାହାର ପାଇଁ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ଲଙ୍କେଶ୍ୱର ଅମାତଙ୍କୁ ପ୍ରଦାନ କରାଯାଇଛି। ନାଗରିକ ପରିଷଦର ସଂଯୋଜକ ପୀତାମ୍ବର ମିଶ୍ରଙ୍କ ନେତୃତ୍ୱରେ ଘନଶ୍ୟାମ କିଷାନ, କୃଷ୍ଣଚନ୍ଦ୍ର ରଥ, ବୀରେନ୍ଦ୍ର ସାହୁ ପ୍ରମୁଖ ଏ ସମ୍ପର୍କିତ ଦାବିପତ୍ର ପ୍ରଦାନ କରିଛନ୍ତି। 26 ତାରିଖରେ ହେବାକୁ ଥିବା ବୈଠକ ପରେ ହିଁ ଗୋବିନ୍ଦପୁର ଟୋଲଗେଟ୍ରେ ସ୍ଥାନୀୟ ଲୋକଙ୍କ ପାଇଁ ନିଃଶୁଳ୍କ ଯାତାୟାତର ଚିତ୍ର ସ୍ପଷ୍ଟ ହୋଇଯିବ। ତେବେ ଏହାର ସମାଧାନ ନହେଲେ ଆଗାମୀ ଦିନରେ ଚିର ଅବହେଳିତ ଲଖନପୁର ବ୍ଲକର ଲୋକମାନେ ଆନ୍ଦୋଳନର ରାସ୍ତା ଗ୍ରହଣ କରିବାର ସମ୍ଭାବନା ରହିଛି।